ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ଯାହା କହିଥିଲେ, କାଲି ମୁଁ ଆପଣଙ୍କୁ କହିଥିଲି, ଆପଣ ବହୁତ ସଂଖ୍ୟାରେ ଦେଖିଥିଲେ ଯେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଏଇଟା ରିଟର୍ନ ପଳେଇ ଯାଇଥିଲା। ମୁଁ କହିଥିଲି ଆପଣଙ୍କୁ ଆସନ୍ତାକାଲି ଆସିଯିବ। ଆଣ୍ଡ ଆଜି ବି ଆପଣଙ୍କୁ ଲାଇଭ୍ ସେସନ୍ରେ କହିଛି ଯେ ଆପଣଙ୍କର ପାଖାପାଖି ୱେନ୍ସଡେ ଫ୍ରାଇଡ଼େରୁ ଆପଣଙ୍କର ଏଇଟା ଆରମ୍ଭ ହୋଇଯିବ ଆପ୍ଲାଏ। ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ସେମାନେ ଏଇଟା ଦେଇଦେଇଛନ୍ତି, ଆପଣ ଦେଖୁଛନ୍ତି। ଓକେ, ରିକ୍ରୁଟମେଣ୍ଟ ଆପଣଙ୍କର ଏଇଟା କଣ୍ଟିନ୍ୟୁ ଅଛି। ବର୍ତ୍ତମାନ ଆପଣ DSE website ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଦେଖିନେବା କ'ଣ ଅଛି। ତ ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ, 28/8/2021ର ଆଡ଼ଭର୍ଟାଇଜମେଣ୍ଟ, 28/8/2021 ତାରିଖ ମେନସନ୍ ଅଛି। ଓକେ, ତ ଅର୍ଥାତ୍ ଆପଣ ଯଦି କହିବେ, ଏଇଟା ଯେହେତୁ ଆଜିର ଡେଟ୍ର ଥିଲା, ତେଣୁ ଗତକାଲି ଦିନ ଛଡ଼ାଗଲାନି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଆମେ କ୍ଲିୟର ଦେଖିବା, କ'ଣ ଏଲିଜିବିଲିଟି ରହିଛି ସବୁ ଜିନିଷ ଦେଖିବା। ତାପରକୁ କହିବି, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ପେଡ୍ ବ୍ୟାଚ୍, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଆଜି ରାତି ଭିତରେ କରନ୍ତୁ, ଜଏନ୍ ହେଇଯାଆନ୍ତୁ। ଆଣ୍ଡ କାଲି ବି ଜଏନ୍ ହେଇପାରିବେ। ଠିକ୍ ଅଛି। ଆଣ୍ଡ ସେକେଣ୍ଡ ବ୍ୟାଚ୍ କରିବାକୁ ସମୟ ନାହିଁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ଆପ୍ଲାଏ ହେଉଛି କେବେ ନା 4 ତାରିଖ। ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ୱିକ୍ରେ ହିଁ ଆପ୍ଲାଏ ଆରମ୍ଭ ହେବ। 4 ତାରିଖ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆଣ୍ଡ ଆପଣଙ୍କୁ କହିଥିଲି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିପାରିବେ, ମୁଁ କହିଥିଲି ଲାଷ୍ଟ ଡେଟ୍ ଅଫ୍ ସେପ୍ଟେମ୍ବର ଯାଏଁ ଆପ୍ଲାଏ ହେବ and third week of October ଆପଣ ଏକ୍ଜାମ୍। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି। ତ ଆପଣ କେମିତି ଆପ୍ଲାଏ କରିବେ? ଆପଣ କେମିତି ଆପ୍ଲାଏ କରି ଦେଖନ୍ତୁ, ଏଠି ପୋଷ୍ଟ ଯେଉଁ ଆସିଛି, ଏଠି ପୋଷ୍ଟ ଆସିଛି, ଆର୍ଟ୍ସର ଆସିଛି, 3136 ପୋଷ୍ଟ ଆସିଛି। ଓକେ, TGT science PCM ଟିକେ ଅଧିକ ଆସିଛି। ଆମେ ପ୍ରେଡ଼ିକ୍ସନ୍ କରିଥିଲେ ଆପଣଙ୍କର 2200ରୁ 2300 ପୋଷ୍ଟ, ଏଇଟା 3100 ଆସିଛି, କାହିଁକିନା ଆପଣଙ୍କର ଯେଉଁ ପୋଷ୍ଟ 940 ପୋଷ୍ଟଟା ମିଶାଇ ଦେଇଛି। ଓକେ, ଆଣ୍ଡ 1842 ପୋଷ୍ଟ, ଯାହା ଆମେ କହିଥିଲେ ଯେ ପାଖାପାଖି 1400 1500 କହିଥିଲେ। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି ଯେ ଯଦି 940 ପୋଷ୍ଟ ମିଶାଇ ଦିଏ ଅଧିକା ଆସିବ, ଅଧିକା ବି ଆସିଛି। ଆଣ୍ଡ CBZ ଆପଣଙ୍କର 1700 ଆସିଛି ଆଣ୍ଡ ତେଲୁଗୁ 25ଟି ପୋଷ୍ଟ ଆସିଛି। ତ ଏଠି ଆପଣ ଦେଖିବେ ତାହେଲେ ପାଖାପାଖି ଆପଣଙ୍କର 3000, 6000, 6000 ଉର୍ଦ୍ଧ୍ୱ ପଦବୀ, 6500 ଉର୍ଦ୍ଧ୍ୱ ପଦବୀ ଆସିଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ଏଠି ଆବେଦନ କରିନିଅନ୍ତୁ। ଆବେଦନ କରିବେ, 4 ତାରିଖରୁ ଆରମ୍ଭ ହୋଇଯିବ। ରିଜର୍ଭେସନ୍ ଆପଣ ଭ୍ୟାକାନ୍ସି ଆପଣ ଦେଖିବେ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ରଖିଲା ଆକର୍ଡ଼ିଂ ଟୁ 1/1/2021। ଆଜି ଯାହା ଆମେ ଲାଇଭ୍ ସେକ୍ସନ୍ ଆଲୋଚନା କରିଥିଲେ 1/1/2021 ସୁଦ୍ଧା। ଓକେ, ତ ଏଠି ଆପଣଙ୍କର କୌଣସି ଅପର ଏଜ୍ ଲିମିଟ୍କୁ ଯେଭଳି ହିନ୍ଦୀ ସାଂସ୍କ୍ରିଟ ଦେଇଥିଲା, ସେମିତି କୌଣସି ରିଲାକ୍ସେସନ୍ ଦେଲାନି। ଓନ୍ଲି SC, ST, SEBC 5 ବର୍ଷ, ଓମେନ୍ 5 ବର୍ଷ, 10 ଇୟର୍ସ ଦେଲା PWD। Okay, ଏସବୁ ଆପଣଙ୍କୁ ଦେଇଦେଲା ରିଲାକ୍ସେସନ୍। ତ ଆପଣ ନେକ୍ସଟ ଦେଖିବେ ମିନିମମ୍ ଏଜ୍ କ୍ୱାଲିଫିକେସନ୍। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆଗଥର ଯାହା ଥିଲା ସେୟା ଅଛି। କେବଳ ଏଥର ଆପଣ କ'ଣ କଲା ନା ଏଗ୍ରିଗେଟ୍ 50% ଆପଣ ଦରକାର। Bachelor degree in arts, commerce, Shastri, Sanskrit କଲେ ବି ଚଳିବ, କିନ୍ତୁ ଟୁ ସ୍କୁଲ ସବଜେକ୍ଟ ଦରକାର। ଓକେ, ଟୁ ସ୍କୁଲ ସବଜେକ୍ଟ ଆପଣଙ୍କର କହିଛି, ଟୁ ସ୍କୁଲ ସବଜେକ୍ଟ ଦରକାର, କିନ୍ତୁ 200 ମାର୍କ ଯେଉଁ କ୍ରାଇଟେରିଆ ଥିଲା ସେସବୁ ଆଉ ନାହିଁ କିଛି। Okay, only two school subject ଆପଣ ଦରକାର। ପାସ୍ ଅନର୍ସ ଆପଣଙ୍କର କମ୍ପଲସରି ଲେଖିଦେଲା, କମ୍ପଲସରି। ଓକେ, ତ କମ୍ପଲସରିରେ ବି ଆପଣ ଏଲିଜିବୁଲ୍। ତ ଆପଣ ଦେଖନ୍ତୁ ଏଇ ସବୁ ସବଜେକ୍ଟରୁ ଆଣ୍ଡ PCM, CBZ ମଧ୍ୟ ସେମ୍ ସେମ୍ ଜିନିଷ ରହିଛି। ଓକେ, ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣ ଦେଖନ୍ତୁ, ଏଠି ଓଡ଼ିଆ ଆପଣଙ୍କର ଥିବା, candidate must be able to read Odia, Odia ଥିବା ଦରକାର। ତ ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଯୁକ୍ତ ଦୁଇ +2 ପାଇଁ ରହିଛି କାଉନସିଲ୍, ଆପଣ ହାୟର କାଉନସିଲ୍ କଣ୍ଡକ୍ଟ କରିଥିବା ଦରକାର। ତ ବୋର୍ଡ଼ ଆପଣ ଦେଖୁଛନ୍ତି, ଦେଖିପାରୁଛନ୍ତି ଆପଣଙ୍କର ଓଡ଼ିଆ ଆଇଦର ଆପଣ 10thରେ ଥାଉ ନଚେତ୍ +2ରେ ଥାଉ, ଯେଉଁଠି ଗୋଟେ ଜାଗାରେ ଥିଲେ ଚଳିବ, କୌଣସି ଡବଲ ଜାଗାରେ ମାଣ୍ଡାଟୋରି ଆପଣଙ୍କର ନୁହେଁ। ଓକେ, ଦେନ୍ OSS 2021 ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଆଲାଉ କରାଗଲା। ଯେମିତି ଆପଣଙ୍କର ଆଲାଉ କରାଯାଇଥିଲା ହିନ୍ଦୀ ସାଂସ୍କ୍ରିଟରେ, ସେଇଭଳି ଭାବରେ ଯେଉଁମାନେ 19ରେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଆଲାଉ କରାଗଲା। ଓକେ, ଦେନ୍ ତାପରେ ରହିଛି ଆପଣଙ୍କର କ'ଣ ନା ଆକାଡେମିକ୍ କ୍ୱାଲିଫିକେସନ୍, ଯାହା ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟି ଯାହା ଅଛି, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା ଆପଣଙ୍କର ଥିବା ଦରକାର। ତ ସେଇଟା ଏଠି ମେନସନ୍ କରିନି। ଓକେ, କିନ୍ତୁ ଆପଣଙ୍କର ସେୟା ହିଁ ଆପଣଙ୍କର ନିଆଯିବ। ଆଣ୍ଡ ଆଉ ଯାହା ଯାହା ରହିଛି, training qualification certificate, character certificate, good character certificate, ତ ଗେଜେଟ୍ ଅଫିସରଠୁ ଆପଣ ଦୁଇଟା କରେଇକି ଆଣିବେ। ଆଣ୍ଡ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କ ବ୍ଲକରୁ କରେଇକି ଆଣିବେ। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ସୁଦ୍ଧା ଆପଣ କରେଇ ନେବେ ସବୁ। ଆଣ୍ଡ ଆପ୍ଲିକେସନ୍ ଫି ଆପଣଙ୍କର 60 600 ଟଙ୍କା ରହିଛି। ଆଉ ନୋ ଅବଜେକ୍ସନ୍ ଫି ବି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଜୁନିୟର ଟିଚର ଅଛନ୍ତି, କଣ୍ଟ୍ରାଚୁଆଲି ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଦରକାର। And place and date examination ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେକେଣ୍ଡ ୱିକ୍ରେ ଟେଣ୍ଟେଟିଭ୍ ଜଣାଇ ଦିଆଯିବ, ସେକେଣ୍ଡ ୱିକ୍ ଅକ୍ଟୋବରରେ ଜଣାଇ ଦିଆଯିବ। ଓକେ, ଆଡ଼ମିଟ୍ କାର୍ଡ଼ ଆପଣ ଇସ୍ୟୁ କରାଯିବ। ଆଣ୍ଡ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଏକ୍ଜାମ୍ ବେସିସ୍ କରାଯିବ। ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମିନିମମ୍ 25% କରିଦିଆଗଲା ଆପଣଙ୍କର ଆଣ୍ଡ 35% କରିଦିଆଗଲା ଆପଣଙ୍କର ଯାହା ରହିଛି ମାନେ ମେଥୋଡୋଲୋଜି ପେପରରେ, କମନ୍ ପେପରରେ 25%, ଆର ବର୍ଷ 35% ଥିଲା। ଓକେ, ତ ନେକ୍ସଟ ଆପଣ ରହିଛି କ'ଣ, ଆମେ ଡିଟେଲ୍ ବିଷୟରେ ଆଲୋଚନା କରିବା। ଡିଟେଲ୍ ଆପଣ ଆଲୋଚନା କରିବା। ଏଇଟା ଓନ୍ଲି ଆପଣଙ୍କର ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ମୁଁ ଆପଣଙ୍କୁ ନେଇ ଆସୁଛି ଭିଡ଼ିଓ, ଆପଣ ଦେଖନ୍ତୁ। ତ ଏଠି ଦରମା ଯାହା ରହିଛି ଆପଣଙ୍କର ତେଲୁଗୁ ଟିଚର, ହିନ୍ଦୀ ସାଂସ୍କ୍ରିଟ ସବୁ 16,800 ଟଙ୍କା ଦରମା ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣଙ୍କର ଆପଣ ଏକ୍ଜାମ୍ ପରେ ଆପଣଙ୍କର ର୍ୟାଙ୍କ ଅନୁସାରେ ଆପଣ ନେଇପାରିବେ। ଆଣ୍ଡ ଏନଗେଜମେଣ୍ଟ ସିଲେକ୍ସନ୍ ରହିଛି ଆପଣଙ୍କର ଆପଣ ଏନଗେଜମେଣ୍ଟ ସିଲେକ୍ସନ୍ ରହିଛି। ଆପଣ ଦେଖିପାରୁଛନ୍ତି ଯେ ଡିଓଙ୍କ ଥ୍ରୁରେ ଆପଣଙ୍କର ଭେରିଫିକେସନ୍ ହେବ। ପ୍ରତି ଡିଓଙ୍କ ଥ୍ରୁରେ ସେଇଠି ଏନଗେଜମେଣ୍ଟ ସିଲେକ୍ସନ୍ ଆପଣଙ୍କର କରାଯିବ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଉ ଯାହା ରହିଛି ଆପଣ ଦେଖିନେବେ। ଓକେ, ତ ଡିଟେଲ୍ ଆମେ ଆ ବିଷୟରେ ଆଲୋଚନା କରିବା। ଏଲିଜିବିଲିଟି କ୍ରାଇଟେରିଆ ସବୁ ଜିନିଷ ରହିଛି। କେବଳ ଏଇଟା ଆସିଲା ବୋଲି ଲେଟ୍ ନାଇଟ୍ରେ ମୁଁ ଏଇଟା ଆପଣଙ୍କ ସହ ସେୟାର କରୁଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅଛନ୍ତି, ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର। ସେ ଡକୁମେଣ୍ଟସ୍ ଆପଣଙ୍କର ସବୁବେଳେ ମନେ ରଖିବେ, ଆପ୍ଲିକେସନ୍ ଆପଣ ink signed candidate signature, ink sign hand copy ଆପଣ ରଖିଥିବେ। ଆପ୍ଲାଏ ବେଳେ ଅଣ୍ଡରଟେକିଂ ଆପଣ ଇଙ୍କ ସାଇନ୍ ହ୍ୟାଣ୍ଡ କପି ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଆଣ୍ଡ ଆପ୍ଲିକେସନ୍ ଫର୍ମ ଆପଣ ରଖିବେ। ଆଣ୍ଡ ତା ସହିତ ଆପଣ ଯାହା ଯାହା ରହିଛି ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଦେବେ, OSSTET pass certificate BSE Odisha ଦ୍ୱାରା ଦେବେ, ଏସବୁ ଆପଣ ଦେବେ। ତ ସାର୍ଟିଫିକେଟ୍ ଆପଣ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, ଆପଣ ଯଦି କିଛି ଫଲ୍ସ ଆପ୍ଲାଏ କରିଥିବେ, ଆପଣ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା ଆପଣଙ୍କର ସବୁ ସାର୍ଟିଫିକେଟ୍ ହେଉନଥିବ, ଏକ୍ସକ୍ଲୁଡ଼ିଂ OSSTET, ଓଏସ୍ଏସ୍ଟାକୁ କନସିଡରେସନ୍କୁ ନିଆଯିବ। ତ ଆପଣ ଆପ୍ଲାଏ କରିଦେବେ, OSSTET result ଏ ବର୍ଷ ବାହାରିଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା 28/8ରେ ସାଇନ୍ ରହିଛି। ଓକେ, ତ ଆଗାମୀ ଡେଟ୍ର ସାଇନ୍ ପକାଇ ଆଗରୁ ରେଡ଼ି କରିଦେଉଛନ୍ତି। ଓକେ, ତ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ପୋଷ୍ଟ ଆସିଗଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି। ଆଣ୍ଡ ଟୋଟାଲ୍ ଯଦି ଆପଣ ଦେଖିବେ, ଏ ପୋଷ୍ଟରେ ଆପଣ 3100 ଯେଉଁ ଅଛି 36 ପୋଷ୍ଟ, ଏଥିରେ ଆପଣ କିଛି ଖୁସି ହେବାର ନାହିଁ। କାହିଁକି ନା 3136 ପୋଷ୍ଟରେ ଆପଣଙ୍କର ଜେନେରାଲ ପୋଷ୍ଟ ଅଛି, ମାନେ 50% ହେଉନି। ମୁଁ ଆପଣଙ୍କୁ କହିଥିଲି 30% ନିୟରଲି ଆସିବ, ସେୟା ହିଁ ହେଇଛି। ଆଣ୍ଡ SEBC ଆପଣ ଦେଖନ୍ତୁ, 11% ହଉ, 11% ହେଲେ ଆପଣଙ୍କର ହେଇଥାନ୍ତା 300 ଉପରେ, 128 ପୋଷ୍ଟ ଆସିଛି। ଓକେ, SC ମଧ୍ୟ ଆପଣ 642 ପୋଷ୍ଟ ଆସିଛି ଆଣ୍ଡ 1200 ମାନେ 10 ଅଛି ST post. ସେଭଳି ଭାବରେ ଆପଣଙ୍କର 1800 ପୋଷ୍ଟରୁ ଆପଣ ଦେଖୁଛନ୍ତି 650, 50% ହେଉନି ୟୁଆର୍ରେ। ସେଭଳି 1700 ପୋଷ୍ଟରୁ 600, ଏଇଟା ବି 50% ହେଉନି ୟୁଆର୍ରେ। ଠିକ୍ ଅଛି। ତ ସ୍କିମ୍ ଅଫ୍ ସିଲାବସ୍ ଆପଣ ଦେଖୁଛନ୍ତି 21-22 ମସିହାର। 21-22 ମସିହାରେ ବି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ କଲାନି, ହିନ୍ଦୀ ସାଂସ୍କ୍ରିଟରେ ବାଇଲିଙ୍ଗୁଆଲ କରିଦେଲା, କିନ୍ତୁ ଆପଣଙ୍କର only language English, arts science ସମସ୍ତଙ୍କର ଇଂଲିଶ, ବାଇଲିଙ୍ଗୁଆଲ କଲା ନାହିଁ। ଓକେ, ତ ଏଇଟା ଚେଞ୍ଜ କଲା। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ କ'ଣ କଲା ନା ଆପଣଙ୍କର 90 ମାର୍କ କଲା, କମନ୍ ପେପର 90 ମାର୍କ କଲା। ତ ଜେନେରାଲ ନଲେଜ ଅଛି, କରେଣ୍ଟ ଆଫେୟାର୍ସ ଅଛି, ରିଜନିଂ ଅଛି, କମ୍ପ୍ୟୁଟର ଲିଟରେସି, ପେଡାଗୋଜି ଅଛି, ଏସବୁ ରହିଲା ଆପଣଙ୍କର। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି ଏଠି ଆପଣଙ୍କର ସେଇ ଆପଣଙ୍କର ପେଡାଗୋଜି 40 ମାର୍କସ୍ ରଖିଲା, ତାଙ୍କର 30 କରିଥିଲା, ଆପଣଙ୍କ 40 ରଖିଲା। ଦେନ୍ ଆପଣଙ୍କ ଜେନେରାଲ ନଲେଜ 20 କରିଦେଲା, ରିଜନିଂ ଆବିଲିଟି 20 କରିଦେଲା, କମ୍ପ୍ୟୁଟର ଲିଟରେସି 10 କରିଦେଲା। ଓକେ, ଆଣ୍ଡ ସବଜେକ୍ଟ କନସର୍ନ ଆପଣ 60 ମାର୍କ ରଖିଲା, ଆପଣଙ୍କର ଯାହା ଥିଲା ସେୟା ରହିଲା। ଏଠି ଆପଣଙ୍କର କେବଳ ତାଙ୍କର ଏଠି 10 ମାର୍କସ୍ କାଟିକି ଏଠି ଆଡ଼୍ କରିଦେଇଥିଲା ଜେନେରାଲ ନଲେଜ, ଆପଣଙ୍କର ଯାହା ଥିଲା ସେମ୍ ରହିଲା। ଆଣ୍ଡ ଯଦି ଆପଣ ଦେଖିବେ ସିଲାବସ୍ ଦେଖିବେ, ସିଲାବସ୍ ଆପଣଙ୍କର ମାନେ ଯାହା ଆପଣଙ୍କର ଆଗରୁ ଥିଲା ସବୁ ସେମ୍ ଅଛି। ଓକେ, ତ ସେମାନଙ୍କର ଯାହା କମ୍ପ୍ୟୁଟର କାଟିଥିଲା, ଗୋଟେ ଗୋଟେ ଗ୍ରୋଥ୍ ଡେଭଲପମେଣ୍ଟରୁ କାଟି ଦେଇଥିଲା ଆପଣଙ୍କର, କିନ୍ତୁ ସେମ୍ ରହିଲା, ଯାହା ଥିଲା ସେମ୍ ରହିଲା, କିଛି କଟିଲା ନାହିଁ। ଓକେ, ତ ନିଶ୍ଚିତ ଭାବରେ ଡିଟେଲ୍ ଆମେ ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଆ ବିଷୟରେ ଆଲୋଚନା କରିବା ପାଇଁ, ମୁଁ ନିଶ୍ଚିତ ଭାବେ ନେଇକି ଆସିବି। ତ ଏହା ରହିଛି ବର୍ତ୍ତମାନ ପାଇଁ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର। ତ ଆମେ ଯାହା ଦେଖିଲେ ଆଣ୍ଡ କମ୍ପ୍ଲିଟ୍ ସିଲାବସ୍ ଆମେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରୁଛୁ 16 ତାରିଖରୁ, ଆଉ ସମୟ ନାହିଁ ଆପଣଙ୍କର ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ କରିବା ପାଇଁ। ଆପଣ ଜଏନ୍ କରିଯାଆନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ ଆପଣଙ୍କୁ ସେୟାର କରିଦେବୁ। ଓକେ, ତ ଆଜିର ଭିଡ଼ିଓ ଆମେ ସେଇଠି ଶେଷ କରୁଛୁ।